ବାହାନଗା ଟ୍ରେନ୍ ଦୁର୍ଘଟଣାର କିଛି ଯାତ୍ରୀଙ୍କ ଯେତେବେଳେ ଶବ ଜଳୁଥିଲା, ଏପଟେ କୁଆଡ଼େ ଏମିତି ଠିକ୍ ସେମିତି ପୁଣି ଥରେ ଘଟିଗଲା ଏଭଳି ବିରାଟ ଟ୍ରେନ୍ ଦୁର୍ଘଟଣା। ହଁ ଆଜ୍ଞା, 128 ଦିନ ବିତିଗଲା, ହେଲେ କିଛି ଯାତ୍ରୀଙ୍କ ମୃତଦେହ ସେମିତି ପଡ଼ି ରହିଲା। କୌଣସି ପରିବାର ଲୋକେ ନେଲେ ନାହିଁ। ସେହି ଶବମାନଙ୍କର ହୋଇପାରିଲାନି ଶାନ୍ତିରେ ଶେଷକ୍ରିୟା। ଆଉ ଏମିତି ଅଜଣା ଶବ ରୂପେ ଜାଳି ଦିଆଗଲା। ଆଉ ଅଶାନ୍ତ ରହିଲା ସେହି ଆତ୍ମା। ଆଉ ଏହି ସମୟରେ ଠିକ୍ ଘଟିଯାଇଛି ଏଭଳି ବାହାନଗା ପରି ଏକ ବଡ଼ ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ ଲୋକମାନଙ୍କର ଜୀବନ ଯିବା ସହିତ ଅନେକ ଲୋକ ଆହତ ହୋଇଛନ୍ତି। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମରିଥିବା ଶହ ଶହ ଯାତ୍ରୀଙ୍କ ମୃତଦେହ ଭିତରୁ କିଛି ପରିବାର ଲୋକେ ଚିହ୍ନଟ କରି ନେଇଯାଇଥିଲେ ଏବଂ ଶେଷକ୍ରିୟା କରିଥିଲେ। କିନ୍ତୁ ଆଉ 28 ମୃତଦେହ ସେମିତି 128 ଦିନ ପର୍ଯ୍ୟନ୍ତ ପଡ଼ି ରହିଥିଲା। ଅଶାନ୍ତ ଥିଲା ଆତ୍ମା। ଆସିନଥିଲେ ନେବାକୁ ପରିବାର କିମ୍ବା ପ୍ରିୟଜନ, ଆଉ ହୋଇପାରିନଥିଲା ଶାନ୍ତିରେ ସେମାନଙ୍କର ଶେଷକ୍ରିୟା। ଆଉ ଦେଖୁ ଦେଖୁ ଯେତେବେଳେ ସେମାନଙ୍କର ସେଇ ଅଶାନ୍ତ ଶରୀରକୁ ଜାଳି ଦିଆଯାଇଥିଲା, ସେପଟେ ଦେଖିବାକୁ ମିଳିଛି ଏମିତି ଛାତିଥରା ଟ୍ରେନ୍ ଦୁର୍ଘଟଣା। ଆଉ ଯାହାକୁ ନେଇ ଏବେ ସାଧାରଣ ଲୋକେ ଆଲୋଚନା କରୁଛନ୍ତି ବାହାନଗା ଟ୍ରେନ୍ ଦୁର୍ଘଟଣା ଆଉ ବିହାରର ଏହି ଟ୍ରେନ୍ ଦୁର୍ଘଟଣା ଭିତରେ। ଠିକ୍ ବାହାନଗା ପରି ହୋଇଛି ଏହି ଟ୍ରେନ୍ ଦୁର୍ଘଟଣା। ଆଉ ଛିନ୍ନ ଭିନ୍ନ ହୋଇ ପଡ଼ି ରହିଛି ସବୁଆଡ଼େ ଟ୍ରେନ୍। ଚିତ୍କାର କରି କାନ୍ଦୁଛନ୍ତି ଯାତ୍ରୀ। କିଛି ଲୋକଙ୍କର ଜୀବନ ଚାଲିଯାଇଛି ତ କିଛି ଲୋକେ ଜୀବିତ ଅଛନ୍ତି, ହେଲେ ଗୋଡ଼ ହାତ ସବୁ ଅଲଗା ଅଲଗା ହୋଇଯାଇଛି। ହଁ ଆଜ୍ଞା, ବାହାନଗା ଟ୍ରେନ୍ ଦୁର୍ଘଟଣାର ଦୁଃଖ ଏବେ ଯାଏଁ ମନରୁ ଲିଭିନି। ୟାରି ଭିତରେ ଏବେ ଦେଖିବାକୁ ମିଳିଛି ଏଭଳି ଟ୍ରେନ୍ ଦୁର୍ଘଟଣା। ବିହାରର ବକ୍ସର ଜିଲ୍ଲାରେ ରଘୁନାଥପୁର ଷ୍ଟେସନ ନିକଟରେ ନର୍ଥ ଇଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ର 21ଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଏହି ରେଳ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣ ପ୍ରାଣ ହରାଇଥିବା ବେଳେ ପ୍ରାୟ 70ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଆଉ ଏହି ଦୁର୍ଘଟଣା ସେତିକି ବେଳେ ହେଇଛି ଯେତେବେଳେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଜୀବନ ଚାଲିଯାଇଥିବା ମୃତଦେହଗୁଡ଼ିକ ପଡ଼ି ରହିଥିଲେ ଆଉ ତାଙ୍କୁ ଜାଳି ଦିଆଯାଇଥିଲା। ହଁ ଆଜ୍ଞା, ଗତକାଲି ରାତି ପ୍ରାୟ 9:30ରେ ନର୍ଥ ଇଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହୋଇ ଦୁର୍ଘଟଣାର ଶିକାର ହୋଇଛି। ଗାଡ଼ିରେ ପ୍ରାୟ 21ଟି ବଗି ଟ୍ରାକ୍ ଛାଡ଼ି ଚାଲିଯାଇଛି। ତେବେ ଏହି ଦୁର୍ଘଟଣା ପୂର୍ବରୁ ଏକ ବଡ଼ ଧରଣର ବିସ୍ଫୋରଣ ଶବ୍ଦ ଶୁଭିଥିଲା, ଆଉ ଯେମିତିକି ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଏଭଳି ହିଁ କିଛି ବିସ୍ଫୋରଣ ହୋଇଥିଲା। ତେବେ ସେପଟେ ରାତିରେ ବାହାନଗାରେ ମୃତ୍ୟୁବରଣ କରିଥିବା ସେହି ଯାତ୍ରୀଙ୍କର ଶବ ଜଳୁଥିଲା, ଆଉ ଏପଟେ ହୋଇଥିଲା ପୁଣି ଥରେ ଏ ବିହାରର ଏଭଳି ଟ୍ରେନ୍ ଦୁର୍ଘଟଣା। Bureau report, Odisha Bhaskar.